Hello friends, welcome to Spandan Gurukul. Friends, ଆପଣମାନେ କହିଥିଲେ ଯେ ସାର୍, ଇଂଲିଶ ସବଜେକ୍ଟରେ ପ୍ରି ବୋର୍ଡ଼ ପାଇଁ, ବୋର୍ଡ଼ ପାଇଁ କିଛି ସିଲେକ୍ସନ୍ କୋଶ୍ଚିନ୍ ଦିଅନ୍ତୁ, ଯାହାକୁ ଆମେ ପ୍ରାକ୍ଟିସ୍ କରିବୁ ଏବଂ ଯେଉଁ ଭଳିଆ ପ୍ରଶ୍ନ ପରୀକ୍ଷାରେ ଆସିବ ସେଭଳିଆ କୋଶ୍ଚିନ୍ ଆମକୁ କିଛି ଦିଅନ୍ତୁ। ଦେଖନ୍ତୁ ବନ୍ଧୁଗଣ, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ, very very important English question ଆଣିଛି। ତେଣୁ ଭିଡ଼ିଓଟିକୁ ଶେଷ ଯାଏଁ ନିହାତି ଦେଖିବେ ଏବଂ ଏବେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଯେତେବେଳେ ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ ହେବ, ଏହାପରେ ମୁଁ ଦେବି ଆପଣମାନଙ୍କୁ ଗ୍ରାମାରର ସିଲେକ୍ସନ୍ ଦେବି, ତେଣୁ ଯେତେବେଳେ ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ ହେବ, ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଆଉ ଡେରି କରିବାନି, କୋଶ୍ଚିନ୍ ନମ୍ବର 1 ପାଖକୁ ଯିବା। What brightens up the sky? ଆକାଶକୁ କିଏ ଉଜ୍ଜଳ କରିଦିଏ? The morning, the sunset, the night ନା the morning and the sunset? Option D ହେଇଯିବ ଆପଣଙ୍କର ସଠିକ୍ ଆନ୍ସର୍, କାରଣ ସକାଳ ସମୟରେ ଆଉ ସନ୍ଧ୍ୟା ସମୟରେ, ବୋଥ୍ the Times, okay, ସକାଳ ମର୍ଣ୍ଣିଂରେ ଆଉ ସନସେଟ୍ରେ ଦୁଇଟାଙ୍କ ସମୟରେ ସୂର୍ଯ୍ୟଙ୍କ ଦ୍ୱାରା ଆକାଶ କ'ଣ ହୋଇଥାଏ? ବ୍ରାଇଟେନ୍ସ ଅପ୍ ହୋଇଥାଏ। ତାପରେ ଯିବା question number 2. The river runs by the dash. ନଦୀଟା କାହା କେଉଁ ପଟେ ବହି ଯାଉଥିଲା? ଆପଣମାନେ ଜାଣିଥିବେ କାହା କଡ଼ରେ? ବାଇ ଦ ଟ୍ରି ନା ବାଇ ଦ ଫିଲ୍ଡ ନା ବାଇ ଦ ମିଡୋ ନା ବାଇ ଦ ମାଉଣ୍ଟେନ୍? ଠିକ୍ ଆନ୍ସର୍ ହେଇଯିବ ଆପଣଙ୍କର ବାଇ ଦ ମାଉଣ୍ଟେନ୍। ମୁଁ ଆପଣଙ୍କୁ ପିକ୍ଚର ମାଧ୍ୟମରେ ବୁଝେଇ ଦେଇଥିଲି, ମାଉଣ୍ଟେନ୍ କଡ଼ ଦେଇ ଆପଣଙ୍କର ନଦୀ ବହି ଯାଉଥିଲା। କୋଶ୍ଚିନ୍ ନମ୍ବର 3 ଦେଖନ୍ତୁ ବନ୍ଧୁଗଣ, ଶେଷ ଯାଏଁ ନିହାତି ଦେଖିବେ, ଖୁବ୍ ଅଳ୍ପ ସମୟ ଭିତରେ ଆମେ ଆଲୋଚନା କରିଦେବା। Where can we find tall trees as described in All Things Bright and Beautiful? All Things Bright and Beautiful ପୋଏମ୍ରେ, ପୋଏଟ୍ରିରେ ଆମେ ଟଲ୍ ଟ୍ରିକୁ କେଉଁଠି ଦେଖିବାକୁ ପାଏ? କେଉଁଠି? ଇନ୍ the green Wood ନା ବାଇ ଦ ରୋଡ୍ ସାଇଡ୍ ନା ଇନ୍ the field ନା on the river side? River side ନୁହେଁ, ଫିଲ୍ଡ ନୁହେଁ, ରୋଡ୍ ସାଇଡ୍ ନୁହେଁ, in the green wood, okay. ତାପରେ ଯିବା question number 4. According to the poet, the summer sun is dash. Summer sun କ'ଣ? ସମର ସନ୍ କ'ଣ ବହୁତ ହଟ୍? ଆମର ଓଡ଼ିଶାରେ ଯେମିତି ଗରମ ହେଉଛି, କ'ଣ ସେଭଳି? ନା, କୋଲ୍ଡ ମଧ୍ୟ ନୁହେଁ ଆଉ ପେନଫୁଲ୍ ମଧ୍ୟ ନୁହେଁ, very pleasant. According to the poet, the summer sun is very pleasant. Next, question number 5. Why has God given us lips? ସେ ଆମକୁ ଓଠ କାହିଁକି ଦେଇଛନ୍ତି? ଟୁ ସିଙ୍ଗ ସଙ୍ଗସ୍, ଗୀତ ଗାଇବା ପାଇଁ, ନା ଟକ୍ ୱିଥ୍ ଅଦର୍ସ, ନା ଡେଲିଭର ସ୍ପିଚ୍, ଭାଷଣ ଦେବା ପାଇଁ, ଅନ୍ୟ ସାଙ୍ଗରେ କଥା ହେବା ପାଇଁ, ନା to tell that God is great? Yes, to tell that God is great. ଭଗବାନ କେତେ ମହାନ, ସେଇ କଥା କହିବା ପାଇଁ ସେ ଆମକୁ ଲିପ୍ସ ଦେଇଛନ୍ତି। Question number 6. What is the central idea of the poem Solitary Reaper କଥା ମୁଁ କହୁଛି। ତାର ସେଣ୍ଟ୍ରାଲ ଆଇଡ଼ିଆ କ'ଣ ଥିଲା? Reapers can sing like a bird ନା sweet music appeals to all ନା beautiful experiences have long lasting effects ନା rich harvest makes the reaper happy? No, option C is your correct answer. Beautiful experiences have long lasting effects. ନା, ତାର ବହୁତ ଇଫେକ୍ଟସ୍ ଥାଏ, ଦୀର୍ଘ ଦିନ ଧରି ବା ସ୍ଥାୟୀ ଭାବରେ ସିଏ ଆମର ରହିଯାଇଥାଏ, ଆମେ ସମସ୍ତେ ଜାଣିଛେ। Question number 7. Which country does the Solitary Reaper belong to? Solitary Reaper କହିଲେ ଯିଏ ଏକୁଟିଆ ଯେଉଁ ମେଡେନ୍, ଯେଉଁ କୁମାରୀ ଜଣକ ଯିଏ କାଟୁଥିଲେ ନା, ସେ କେଉଁଠୁ ଥିଲେ? କେଉଁଠୁ? ଇଂଲଣ୍ଡରୁ ନା ଆରବ ନା ସ୍କଟଲ୍ୟାଣ୍ଡ ନା ଆମେରିକା? ସିଏ ହେଉଛନ୍ତି ସ୍କଟଲ୍ୟାଣ୍ଡରୁ। ମନେ ରଖିଥିବେ। Which country does the Solitary Reaper belong to? The Solitary Reaper belongs to Scotland. ମନେ ରଖିଥିବେ, ସ୍କଟଲ୍ୟାଣ୍ଡରୁ ନା କି? Question number 8. What are the Hebrides? Hebrides କହିଲେ କ'ଣ ଆପଣଙ୍କର ଜାଣିଛନ୍ତି ଆପଣ? ଏ ଗ୍ରୁପ୍ ଅଫ୍ ଟ୍ରିଜ୍ ନା ଫାର୍ ଅଫ୍ ଭ୍ୟାଲିଜ୍ ନା ଡେଜର୍ଟ ମଧ୍ୟ ନୁହେଁ, a group of islands of the north west coast or the north west Scotland, okay. ସେଟାକୁ କୁହନ୍ତି ହେବ୍ରିଡ୍ସ। ତାପରେ ଯିବା ଆମେ question number 9. Where did the poet bear the music? Poet ଆମେ କହିବା ଯଦି କିଏ? ୱିଲିୟମ ୱାର୍ଡସୱାର୍ଥ ନା। ସେ କେଉଁଠି ମ୍ୟୁଜିକଟାକୁ ବିୟର କଲେ? ଇନ୍ his ମାଇଣ୍ଡରେ ନା ଇନ୍ his sole, ତାଙ୍କ ମନରେ, ଆତ୍ମାରେ, ନା ବଡିରେ ନା ହାର୍ଟରେ? In his heart, okay. Next, question number 10 ଦେଖନ୍ତୁ। Who sings welcome notes? କିଏ welcome note ଗାଏ? କିଏ ସ୍ୱାଗତ ସଙ୍ଗୀତ ଗାଏ? କିଏ? କୁକୁ ଗାଏ କି ନାଇଟିଙ୍ଗେଲ ନା ସଲିଟାରୀ ରିପର ନା ୱେରି ଟ୍ରାଭେଲର୍ସ? କିଏ? ଆପଣଙ୍କର ଅପସନ୍ ବି ହେଇଯିବ ସଠିକ୍ answer, the nightingale. The nightingale sings welcome notes. Question number 11. Which expression doesn't refer to the solitary reaper? ଦେଖନ୍ତୁ, solitary girl, okay. Which expression doesn't refer? କୋଉଟା? ମେଡେନ୍ କୁହାହେଇଛି ନା, maiden is refers to the solitary girl.
ଓକେ, ମେଡେନ୍ ମଧ୍ୟ ତାକୁ ରେଫର କରୁଛି। ହାଇଲ୍ୟାଣ୍ଡ ଲ୍ୟାସ୍ ମଧ୍ୟ ସେଇ ସଲିଟାରୀ ରିପର ଯିଏ, ସଲିଟାରୀ ଆଣ୍ଡ ହାଇଲ୍ୟାଣ୍ଡ ଲ୍ୟାସ୍ ମଧ୍ୟ ସେଇ ଆପଣଙ୍କର ସଲିଟାରୀ ଗାର୍ଲ ନା ନାହିଁ? ତାହେଲେ which expression doesn't refer to the solitary girl? Weary ants. Weary ants କହିଲେ କ୍ଳାନ୍ତ ହୋଇଥିବା ଦଳେ ଯାତ୍ରୀ, ବୁଝିପାରୁଛ? ସେମାନଙ୍କ ସାଙ୍ଗରେ ରେଫର କରୁନି। ତାହେଲେ ଆପଣଙ୍କର ମନେ ରଖିଥିବେ, ମେଡେନ୍ ହଉ, କାହା କାହାକୁ ରେଫର କରେ? ମେଡେନ୍ ଆପଣଙ୍କର ହାଇଲ୍ୟାଣ୍ଡ ଲ୍ୟାସ୍, ସଲିଟାରୀ ହାଇଲ୍ୟାଣ୍ଡ ଲ୍ୟାସ୍, ବୁଝିପାରୁଛନ୍ତି ନା? ଏଇ ସବୁ ଜିନିଷ ରେଫର କରୁଛି କାହାକୁ? ସଲିଟାରୀ ଗାର୍ଲକୁ। ତାପରେ ଯିବା ଆମେ question number 12. Where was Vicky's brain? ଭିକିର brain କୋଉଠି ଥିଲା? Inside a jar, inside a bottle, inside a formalin jar, inside a box. କୋଉଠି ଥିଲା? ଅପସନ୍ ସି ହେଇଯିବ ସଠିକ୍ answer, inside a formalin jar. Question number 13 କ'ଣ ଅଛି ଦେଖନ୍ତୁ। Vicky's brain is sitting in the formalin jar in sorrow, in a lament ନା ଇନ୍ ହ୍ୟାପିନେସ୍ ନା ଇନ୍ ଡିସଡେନ୍? କୋଉଟା ହେବ? ସଠିକ୍ ଆନ୍ସର ହେଇଯିବ ଇନ୍ ଡିସଡେନ୍। ଡିସଡେନ୍ ମାନେ ଆମେ ସମସ୍ତେ ଜାଣିଛେ ଡିସରେସ୍ପେକ୍ଟ, ବା ଆମେ ଯଦି କହିବା କ'ଣ, ପୁରା ତାକୁ କେହି ପଚାରୁନାହାନ୍ତି, ଦୀନହୀନ ଭାବରେ, ବା ଯଦି ଆମେ କହିବା ସିଏ ପୁରା ଡିସଡେନ୍ ହେଇକି ଅଛି, ମାନେ କହିଲେ କ'ଣ ଅବଜ୍ଞା ବା ଅନାଦର ହେଇକି ଅଛି, ବୁଝିପାରୁଛନ୍ତି ନା? କିଛି ନାହିଁ, ତାର ରେସ୍ପେକ୍ଟ ନାହିଁ। ଆଚ୍ଛା, ସେଇଭଳି ଭାବରେ ସେ ଥିଲା। Question number 14, who did Vicky love most? Vicky କାହାକୁ ବହୁତ ଭଲ ପାଉଥିଲା? କାହାକୁ? କାହାକୁ? ପୋଏଟକୁ ନା his teacher ନା his friends ମଧ୍ୟ ନୁହେଁ, his parents. ତାର ପ୍ୟାରେଣ୍ଟସକୁ ସେ ବହୁତ ଭଲ ପାଉଥିଲା ନା ନାଇଁ? ତାପରେ ଯିବା କ୍ୱେଶ୍ଚିନ୍ ନମ୍ବର 15 ପାଖକୁ। ହାଉ ମଚ୍, କେତେ ଭଲ ପାଇବା ଦେଉଥିଲା, did Vicky have for his parents? ତା ପିତାମାତାଙ୍କ ପାଇଁ ତାର କେତେ ଭଲ ପାଇବା ଥିଲା? Maximum respect, maximum love, maximum loyalty ନା ମିନିମମ୍ ଲଭ୍? ମିନିମମ୍ ତ ହେବ ନାହିଁ, ମାକ୍ସିମମ୍ ଲଭ୍ ଦେଉଥିଲା, ବହୁତ ସର୍ବାଧିକ ନା ନାଇଁ? ନେକ୍ସଟ ଯିବା question number 16. Who did Vicky adore? Vicky କାହାକୁ ଅତିଶୟ ଭଲ ପାଉଥିଲା? କାହାକୁ? His parents, ତା ବାପା ମାଆଙ୍କୁ ନା his ନଲେଜକୁ ନା his ଫ୍ରେଣ୍ଡସକୁ ନା his grand ମଦର? ତା ଗ୍ରାଣ୍ଡ ମଦରକୁ, ତା ଜେଜେମାକୁ ସେ ଅତିଶୟ ଭଲ ପାଉଥିଲା। Question number 17, what were Vicky's domain? Vicky କୋଉଥିରେ ଡୋମେନ୍ ଥିଲା, କୋଉଥିରେ ପାରଙ୍ଗମ ଥିଲା, କୋଉଥିରେ ଦକ୍ଷତା ତାର ଥିଲା? କମ୍ପ୍ୟୁଟର ଆଣ୍ଡ ଇଂଲିଶ ନା ସାଇନ୍ସ ଆଣ୍ଡ ଜିଓଗ୍ରାଫି ନା ମ୍ୟାଥମେଟିକ୍ସ ଆଣ୍ଡ ହିଷ୍ଟ୍ରି ନା math and computer? Math and computer ତାର ଥିଲା କ'ଣ ଡୋମେନ୍ ଥିଲା ନା ନାଇଁ? ପୋଏମ୍ରେ କୁହାଯାଇଛି ମଧ୍ୟ। ତାପରେ ଯିବା କୋଉଠିକି? Question number 18, what was Vicky's motto in life? ତା ମୋଟୋ କ'ଣ ଥିଲା ତା ଜୀବନର? No pain no gain. Okay, doctor ନୁହେଁ, ସର୍ଭିସ ନୁହେଁ, ୱାର୍କ ହାର୍ଡ ଆଚିଭ୍ ନୁହେଁ, ତାର ଥିଲା ମୋଟୋ କହିଲେ କ'ଣ? No pain no gain. Okay, question number 19, the number of questions asked by the mother to her daughter in the poem Village Song. Village Song କବିତାରେ ମା ଜଣକ ତା ଝିଅକୁ କେତିକିଟା କୋଶ୍ଚିନ୍ ଆସ୍କ ପଚାରିଛନ୍ତି? କେତେଟା? ଦୁଇଟା ନା ଫୋର୍ଟା ନା ଥ୍ରୀଟା ନା ଫାଇଭଟା କୋଶ୍ଚିନ୍ ପଚାରିଛନ୍ତି। କ'ଣ କ'ଣ ସେ ଫାଇଭଟା କୋଶ୍ଚିନ୍ ମୁଁ ଆପଣମାନଙ୍କୁ ଭଲ ଭାବରେ ବୁଝେଇ ଦେଇଥିଲି ଯେତେବେଳେ ଏଇ ପାଠଟି ପଢ଼େଇଥିଲି। Question number 18, 20 question number କ'ଣ ଅଛି? The wind of the death tomorrow in the poem Village Song means. ଦେଖନ୍ତୁ, ଏଠି ଦୁଇଟା କଥା ଅଛି, the wind of death tomorrow, ଆଉ ଗୋଟେ ଆପଣଙ୍କର ମନେ ଥିବ ଦ ଲାଫ୍ଟର ଅଫ୍ ଟୁଡେ। ମନେ ଅଛି ନା ଭୁଲିଗଲେଣି? The laughter of today and the wind of death tomorrow, ଏଇଭଳି ଗୋଟେ ଥିଲା, ଆପଣଙ୍କର ମନେ ଥିବ। ଥିଲା ନା ନାଇଁ? ଲାଷ୍ଟ ଷ୍ଟାଞ୍ଜା, ଷ୍ଟାଞ୍ଜା 4ରେ ଥିଲା। କ'ଣ ଥିଲା? The laughter of the sun today. ମନେ ରଖିଥିବେ, ତାର ଅର୍ଥ କ'ଣ? ତାର ଅର୍ଥ ହେଉଛି ହାପିନେସ୍ ଆଣ୍ଡ ପ୍ଲେଜର। କ'ଣ ଥିଲା? The laughter of the sun today, ତାର ମିନିଂ ହେଉଛି କ'ଣ? ତାର ମିନିଂ ହେଉଛି ହାପିନେସ୍ ଆଣ୍ଡ ପ୍ଲେଜର। କିନ୍ତୁ the wind of death tomorrow, ଆର ଅର୍ଥ କ'ଣ? ଆର ଅର୍ଥ ହେଉଛି the sorrows and the sufferings. Okay, next question number 21, the mother in the poem Village Song has fed her honey child on dash. Mother ଯିଏ ଥିଲେ ଭିଲେଜ ସଙ୍ଗ ପୋଏମ୍ରେ, ଯିଏ ମା ଜଣକ ତା ଝିଅକୁ କ'ଣ ଖାଇବାକୁ ଦେଉଥିଲେ? Has fed her honey child on ripe corn ନା ଗୋଲ୍ଡେନ୍ ଗ୍ରେନ୍ ନା ରୟାଲ ଫୁଡ୍ ନା, ଟିକେ ଅପସନ୍ର ଏପଟ ସେପଟ ହେଇଯାଇଛି, ଡିଲିସିୟସ୍ ଫୁଡ୍। ତାକୁ ବହୁତ ସ୍ୱାଦିଷ୍ଟ ଖାଦ୍ୟ ତାକୁ ଦେଉଥିଲେ ଖାଇବାକୁ ନା ନାଇଁ, ଖୁଆଇଥିଲେ। The mother in the poem Village Song tells her child that the world is full of dash. The world is full of pleasure. ମନେ ରଖିଥିବେ, ଲିଜର ନୁହେଁ, ସରୋ ନୁହେଁ, ସଫରିଂ ନୁହେଁ, Pleasure. World is full of pleasure ଯାହାକୁ ମା କହୁଛନ୍ତି। Question number 23. The girl tells her mother that she can't stay in the house because dash are calling. କେଉଁମାନେ ତାକୁ ଡାକୁଛନ୍ତି? ରିଭର୍ସ ଆଇଲ୍ସ ନା the voices of the fairy folk ନା the song of the koels ନା ଦ ଫରେଷ୍ଟ ନୋଟ୍ସ ନା the voices of the fairy folk? ତାକୁ ଡାକୁଛନ୍ତି, ତେଣୁ ସେ ଯିବ ବୋଲି ଚାହୁଁଛି। ତାପରେ ଯିବା question number 24. The river isles in Village Song are haunted by dash. River isle, ନଦୀ ଉପତ୍ୟକା, ନଦୀ ଦ୍ୱୀପକୁ, ଯେଉଁ ଭିଲେଜ ସଙ୍ଗର ଯେଉଁ ନଦୀ ଦ୍ୱୀପକୁ କିଏ ହଣ୍ଟେଡ୍ କରେ, କିଏ ବୁଲିଯାଏ? ନାଇଟିଙ୍ଗେଲ ଯାଏ ନା କୋଏଲ ଯାଏ? କୋଏଲ ଯାଏ। ଓକେ, ମନେ ରଖିଥିବେ। Next question, last question. In the poem Village Song, the mother says that the bridal cakes are on the dash. ଦେଖନ୍ତୁ ବନ୍ଧୁଗଣ, ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକି ନା ପରେ ମୁଁ ପ୍ରୋଜ୍ର ସିଲେକ୍ସନ୍ ଦେବି, ତାପରେ ଗ୍ରାମାରର ସିଲେକ୍ସନ୍ ଦେବି, ତାପରେ ଏସେର ମଧ୍ୟ ସିଲେକ୍ସନ୍ ଦେବି। ତେଣୁ ଆପଣମାନେ ଏବେ ଏବେ ସବସ୍କ୍ରାଇବ୍ କରିଦେଇଥାନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦେଇଥାନ୍ତୁ, କାରଣ ଭିଡ଼ିଓ ପଢ଼ୁ ପଢ଼ୁ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ଯାଇ ପହଞ୍ଚିଯିବ। ଦେଖନ୍ତୁ, in the poem Village Song, the mother says, ମା କହୁଛନ୍ତି, that the bridal cakes, ବିବାହର ପିଠା କେଉଁଠି ଅଛି? ଅଛି ଷ୍ଟୋଭରେ ନା ଓଭେନରେ ଅଛି ନା ଫାୟାରରେ ଅଛି ନା hearth, on the hearth, ହାର୍ଥରେ ଅଛି ନା ନାଇଁ ଚୁଲାରେ ଅଛି? ଦେଖନ୍ତୁ ବନ୍ଧୁଗଣ, ଆଜି ପାଇଁ ଏଇଠି ରହିଥିବା। ନମସ୍କାର, ରହୁଛି। ସବସ୍କ୍ରାଇବ୍ ନିହାତି କରିଦେବେ।